Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦହି ଛୁଙ୍କ ପଖାଳ ଥାଳି ପ୍ରସ୍ତୁତ କରିବି। ଦହି ଛୁଙ୍କ ପଖାଳ ପ୍ରସ୍ତୁତ କରିଛି, ତା ସହିତ ମାଛ ଭଜା, ଆଳୁ ଭଜା, ବାଇଗଣ ଭଜା, ବଡ଼ି ଚୁରା, ପିତା ଶାଗ ଭଜା, ପାମ୍ପଡ଼, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦହି ଛୁଙ୍କ ପଖାଳ ଥାଳି। ମାଛ ଭାଜି ନେବା, ଲୁଣ ହଳଦୀ ପକାଇ ନେବା, ମିକ୍ସ କରିନେବା, ତେଲ ଦେଇ ନେବା। ଆମେ ମାଛ ଭାଜି ନେବା। ତେଲଟି ଆମର ଗରମ ହୋଇଗଲାଣି, ସେପଟ କରିନେବା। ଆମର ଏବେ ମାଛ ଭଜାଟି ହୋଇଗଲାଣି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ମାଛ ଭଜାଟି ଆମର ହୋଇଯାଇଛି। ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବଡ଼ି ଦେଇ ନେବା, 2 ସ୍ପୁନ୍ ତେଲ ଦେଇ ନେବା, ବଡ଼ିକୁ ଭାଜି ନେବା। ବଡ଼ିଟି ଆମର ଭାଜି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ବଡ଼ି ଚୁରା ପ୍ରସ୍ତୁତ କରିବି। ବଡ଼ି ଦେଇନେବି, କିଛି ପିଆଜ ଦେଇନେବି, ରସୁଣ ଦେଇନେବି, କଞ୍ଚା ଲଙ୍କା ଦେଇନେବି, ସବୁ ଯାକ କୁଟି ନେବି। ଲୁଣ ଦେଇନେବା, ଲଙ୍କା ଗୁଣ୍ଡ, ଟିକେ ସୋରିଷ ତେଲ, ସବୁ ଯାକ ମିକ୍ସ କରିନେବା। କିଛି ଧନିଆ ପତ୍ର ଦେଇନେବା। ଏବେ ବଡ଼ି ଚୁରାଟି ପ୍ରସ୍ତୁତ ହୋଇଯାଇଛି। ଏମିତି ପିସ୍ ପିସ୍ କରିକି କାଟି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇନେବା, ମସଲା, ଜିରା ଗୁଣ୍ଡ ମିକ୍ସ କରିନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ବାଇଗଣକୁ ଭାଜି ନେବା। ତାକୁ ଏପଟ ସେପଟ କରିନେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏବେ ବାଇଗଣ ଭଜାଟି ହୋଇଯାଇଛି। ଆପଣମାନେ ନିହାତି ପଖାଳ ଭାତ ସହିତ ଖାଆନ୍ତୁ। ଆମେ ଆଳୁ ଭଜା କରି ନେବା। ତେଲ ଦେଇ ନେବା, ଲଙ୍କା ଦେଇ ନେବା, ଟିକେ ଭାଜି ନେବା, ଭେସୁଙ୍ଗା ପତ୍ର ଦେଇ ନେବା। ଏବେ ଆମେ ଜିରା ସୋରିଷ ଦେଇ ନେବା। ଆମର ଏବେ ଫୁଟିଗଲାଣି। ଏବେ ଆମେ ଆଳୁ ଦେଇ ନେବା। ଏଥିରେ ଲୁଣ ହଳଦୀ ଦେଇ ନେବା। ସବୁ ଯାକ ମିକ୍ସ କରିକି ଭାଜି ନେବା। ଦେଖନ୍ତୁ, ଆମର ଏବେ ଆଳୁ ଭଜାଟି ହୋଇଗଲାଣି। ସବୁ ଯାକ ମସଲା ପକାଇ ନେବା, ମିକ୍ସ କରିନେବା। ଆଳୁ ଭଜାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପିତା ଶାଗ ପ୍ରସ୍ତୁତ କରିନେବା। ତେଲ ଦେଇ ନେବା। ଏଥିରେ ପିଆଜ ଆଉ ରସୁଣ ଦେଇ ନେବା। ପିଆଜ ରସୁଣକୁ ଭାଜି ନେବା। ସୋରିଷ ଆଉ କଞ୍ଚା ଲଙ୍କା ଦେଇ ନେବା। ଆମେ ବାଇଗଣ କଖାରୁ ଦେଇ ନେବା। ଲୁଣ ଟିକେ ଦେଇ ନେବା। 3ରୁ 4 ମିନିଟ୍ ଭାଜି ନେବା। ଆମର ଟିକେ ଭାଜି ହୋଇଗଲାଣି। ଏବେ ଆମେ ଶାଗ ପକେଇ ନେବା। ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। କରିନେବା, ଭାବରେ ଭାଜି ନେବା। ଆମର ଏବେ ପିତା ଶାଗଟି ପ୍ରସ୍ତୁତ ହୋଇଯାଇଛି। ପାମ୍ପଡ଼ ଛାଣି ନେବା। ଦେଖନ୍ତୁ, ଦହି ଛୁଙ୍କ ଦହି ପଖାଳ କରିଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଖରାଦିନେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ।